ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଦର୍ଶିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶୁଭଦର୍ଶିନୀ ଲାଇଫଷ୍ଟାଇଲ୍କୁ। ମୁଁ ଆଜି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ମୁଁ କିଛି ଦେଖାଇବା ପାଇଁ ଚାହୁଁଛି, ଯେଉଁଟାକି ମୁଁ କେବେ କରିନଥିଲି। ମାନେ କରିବା ପାଇଁ ବି ମନ ଥାଏ, ଖାଇବା ପାଇଁ ବି ମନ ଥାଏ, ତ ମୁଁ କେବେ ବି କରିନି, ତ ଆଜି ସେଇଟା କରିବି। ଆଉ ସେଇଟା ହେଉଛି ସୋୟାବିନ୍ର, କି କହିବି, ପିଠା କହିବି, ହଁ ସେଇ ପିଠା ଟାଇପ୍ର ହେବ, ଚକୁଳି ବି କୁହାଯାଇପାରିବ। ତ ମୁଁ ସେଥିପାଇଁ ଏପଟେ ସୋୟାବିନ୍କୁ ପ୍ରଥମ ଥଣ୍ଡା ପାଣିରେ ବତୁରେଇକି ଅଧଘଣ୍ଟା ରଖିଥିଲି। ତାପରେ ସେଇଟାକୁ ଗରମ ପାଣିରେ ଫୁଟେଇ ଦେଉଛି। ଆଉ ସେପଟେ ମୁଁ ସିମେଇ ବସେଇଛି ଭୂମି ବାପା ଖାଇବେ ବୋଲି। ଏଠି ମୁଁ ଏବେ ଗାଜର, ପିଆଜ, ଅଦା, ରସୁଣ ଏସବୁକୁ ଗ୍ରାଇଣ୍ଡରରେ ବାଟି ନେବି। ଲଙ୍କା ବି ଦେଲି, ଲଙ୍କା ମୁଁ କମ୍ ଖାଏ। ହଁ, ଆଉ ଗୋଟେ କହିବା ପାଇଁ ଭୁଲି ଯାଇଛି, ଧନିଆ ପତ୍ର ବି କିଛି ଦେଇଦେଲି। ତ ମୁଁ ସେଇଟା ଆଉ ଦେଖେଇନି ଭିଡ଼ିଓରେ। ତ ସେସବୁକୁ ବାଟି ସାରିଲା ପରେ ସିମେଇ ହେଇଥିଲା, ତ ସେଇଟାକୁ ଭୂମି ବାପାଙ୍କୁ ଦେଇଦେଉଛି, ଖାଇବେ ସିଏ। ତାପରେ ମୁଁ ମୋ ଯାହା କରିବାର ଭାବିଛି ସେଇଟା କରିନେବି। ମୋ ସୋୟାବିନ୍ ଏମିତିରେ ବି ବହୁତ ପସନ୍ଦ, ଏତେ ପସନ୍ଦ ଯେ ମୋତେ ସବୁଦିନ ଦେଲେ ବି ଖାଇଦେବି। ତ ଏଇ ରେସିପିଟା ମୁଁ ଆଗରୁ ବି କରିଥିଲି ଯେ ଥରେ କରିଥିଲି, ଆଉ ମନେ ନାହିଁ। ତାପରେ ଫୋନରେ ଦେଖି ଦେଖି, ମାନେ ମୁଁ ପ୍ରାୟତଃ ଏଇ ସୋୟାବିନ୍ର ରେସିପିଟା ଫୋନରେ ଦେଖିବା ପାଇଁ ପାଏ, ଆଉ ଦେଖିକି କରତେ ମନ ହୁଏ, କିନ୍ତୁ କରେନି। ତ ଆଜି ମୋ ଖାଇତେ ମନ ହେଇଛି, ମୁଁ ସିମେଇ ଖାଇବିନି, ତ ସେଇଟା କରିବି। ଦୁଇଟା ହେବ, ମାନେ ଦୁଇ ଜଣଙ୍କ ହିସାବରେ କରୁଛି, କାହିଁକି ନା ଭୂମି ନାହିଁ, ଭୂମି ଯାଇଛି ତା ମାଉସୀ ପାଖକୁ। ତ ଶନିବାର ଦିନ ପରୀକ୍ଷା ସରିଲା, ତ ସିଏ ସେଇଦିନ ନି ପଳେଇ ଯାଇଛି। ତ ଖାଲି ମୋର ଆଉ ଭୂମି ବାପାଙ୍କ ପାଇଁ କରୁଛି। ଏଇ ଦୁଇଟା ଖାଇଲେ ବି ପେଟ ପୁରା ଭର୍ତ୍ତି ରହିବ। ଏପଟେ ମୁଁ ପିଠାକୁ କରୁଛି, ଆଉ ସିଆଡ଼େ ଧନିଆ ପତ୍ର ଆଉ ବିଲାତିର ଚଟଣି ବି କରିନେଇଛି। ତ ଭୂମି ବାପା ତ ସିମେଇ ଖାଇଛନ୍ତି, ତଥାପି ତାଙ୍କୁ ବି ଗୋଟେ ଦେବି, କାହିଁକି ନା ମୁଁ ଦୁଇ ଜଣଙ୍କ ହିସାବରେ କରିଛି। ମୁଁ ଏଇ ସବୁ ଜିନିଷରେ ପାଣି ଠୋପେ ବି ଦେଇନି, ଖାଲି ସେମିତି ଗାଜର, ପିଆଜ, ଧନିଆ ପତ୍ର, ଅଦା, ରସୁଣ ଯାହା ବି ମିଶିଥିଲା, ଆଉ ସୋୟାବିନ୍କୁ ବି ବାଟିଥିଲି ନା, ତ ସେଇ ସବୁ ସାଙ୍ଗରେ ବେସନ 3 ଚାମଚ ଦେଇକି ଭଲ ଭାବରେ ଗୋଳେଇ ନେଇଥିଲି। ପାଣି ଦେଇନି, ତଥାପି ବଢ଼ିଆ ହେଇଛି। ତ ଦୁଇଟା ଯାକ ହେଇଗଲା ପରେ ମୁଁ ଧନିଆ ପତ୍ରର ଯେଉଁ ଚଟଣିଟି ବା ବଟା କରିଥିଲି, ସେଇ ସାଙ୍ଗରେ ମୁଁ ଖାଉଛି। ତାପରେ ଖାଇସାରିଲା ପରେ ସିଆଡ଼େ ମୁଁ ଡାଲି ବସେଇ ଦେଇଛି। ଡାଲିରେ ମୁଁ ସଜନା ଛୁଇଁ ଦେଇଛି ଆଉ ଭାତ ପାଇଁ ସିଆଡ଼େ ଚାଉଳ ପକାଇଦେଲି। ଆଜି ମୁଁ ଭାତ ତ ହେବ, ଡାଲି ବି ହେଉଛି, ଆଉ ମୁଁ ଭାବୁଛି ସୋୟାବିନ୍ କରିବି, ଭଜା କରିବି, ସୋୟାବିନ୍ ଭଜା ଆଉ ନାଡ଼ୁକା ଭଜା। ଆଉ ମୁଁ ଆଜି ଆଇଁଷ ଖାଇନି, ଅଣ୍ଡା ଥିଲା ତ ଭୂମି ବାପାଙ୍କ ପାଇଁ ଅଣ୍ଡା ଭାଜିଦେବି। ଭାତ ବି ଏପଟେ ଫୁଟିଗଲା, ଆଳୁ ନାଡ଼ୁକା ଭଜା ହେଇଗଲା। ସବୁ ହେଇସାରିଲା ପରେ ମୁଁ ଆଜି, ମୁଁ କେତେଥର କହିଲି ଆଜି ଆଜି, ତ ଭୂମି ସେଠି ଯାଇଛି ନା ଉଦଳାକୁ। ଭୂମି ବାପା ଭୂମି ଗଲା ପରେ ଆସିକି ପହଞ୍ଚିଥିଲେ, ତ ତା ପାଖକୁ ଟିକେ ଯିବା ପାଇଁ ପଡ଼ିବ। ଖାଇ ଖୁଆକି 4ଟା 5ଟା ବେଳକୁ ଯିବା ବୋଲି ଭାବୁଛି। ସବୁ ହେଇସାରିଲା ପରେ ମୁଁ ଗାଧେଇଲି, ତାପରେ ଖାଉଛି। ଖାଇସାରିଲା ପରେ ଟିକେ ଏତେ ସବୁ କଲା ପରେ ମୋତେ ଭଲ ଲାଗୁନି, ତ ମୁଁ ଟିକେ ଶୋଇଗଲି। ଶୋଇ ଉଠିକି ଏଠି ଆଫ୍ରେସ୍ କରୁଛି। ଆଫ୍ରେସ୍ ପିଇ ସାରିଲା ପରେ ତାପରେ ଭୂମି ପାଖକୁ ଯିବା। ତ ଆଫ୍ରେସ୍ଟା ପିଇସାରେ ତାପରେ ବାହାରିବା। ତାପରେ ଭୂମି ଆଉ ତା ବାପା ମିଶିକି ଆମେ ଭୂମି ପାଖକୁ ଯିବା। ଭୂମି ପାଖକୁ ଯାଉଛେ। ଭୂମିକୁ କିଛି କହିନେ, ସିଏ ଦେଖିଲେ ନିହାତି ଛାନିଆ ହେଇଯିବ। ସିଏ ଭାବିବ କାଳେ ମୋତେ ନେବା ପାଇଁ ଆସିଛନ୍ତି।
ରହିବ ତ ରହିବ।
ଇଏ ଏମିତି କେନେ କହୁଛି ତୁ? ସେ ଭାବୁଛି ତୁମେ ବୋଧେ ତାକୁ ହଉଛି ନେଇଯିବ। ଛତୁ ଖାଇଛ ନା?
ପନିର ବି ଖାଇଛି, ସେଣ୍ଟରକୁ ଯାଇଥିଲି।
ସେଣ୍ଟର ବି ଯାଇଥିଲ ତୁମେ? କେତେବେଳେ ଗଲ?
ସେଣ୍ଟରରେ ଆଜି ହେଇଥିଲା ପରା ପନିର। ମୁଁ ଏଇନା
ଷ୍ଟ୍ରଙ୍ଗ କାହିଁ ହଉଛ?
ଏଇ ଚିକେନ ବାସ୍ନାଟା କାହା ଘର ଆଡ଼ୁ ଆସୁଛି?
ମାଉସୀ ବନେଇଛନ୍ତି।
ଏଇ ବାପା ହଉଛି ଆସିବେ।
ଛତୁ ହେଇଛି। ଭୂମି ଆଇଁଷ ଖାଇନି ବୋଲି ନାନୀ ଛତୁ କରିଛି। ତ ମୁଁ ବି ଆଜି ରବିବାର ନା, ମୁଁ ଖାଇନି, ତ ମୁଁ ବି ଖାଇଦେବି। ଆଉ ସେମାନଙ୍କ ପାଇଁ ଚିକେନ୍ ହେଇଛି। ତ ମୁଁ ତ ଆଜି ଖାଇପାରିବିନି, ତଥାପି ଦେଖୁଥିଲି କି କି ହେଇଛି। ତାପରେ ଆମେ ଭାବୁଥିଲେ ଖାଇକି ପଳେଇଯିବା। ଭୂମି ଯଦି ଦିନେ 2 ଦିନ ରହିବ ରହୁ, ହଁ, ମାନେ ରବିବାର ରହିକି ସିଏ ସୋମବାର ଯାଆନ୍ତା। ତ ଭୂମି ତ ମାନିଲାନି, କହିଲା ଚାଲ ଟିକେ ମାର୍କେଟ ଯିବା। ତ ମାର୍କେଟ ଗଲେ ସିଏ ଲସି ପିଇବ ବୋଲି କାନ୍ଦିଲା। ମୁଁ ତ ବାହାରିଆ ଜିନିଷ ଖାଏନି ପିଏନି, ତ ମୁଁ ଖାଇଲିନି, ତା ବାପା ଆଉ ସିଏ ପିଇଲେ। ତାପରେ ଫେରିଲା ପରେ ସିଏ ମା ସାଙ୍ଗରେ ବସିକି ଏଠି ପୁରୀ କଲା। 16ଟା ପୁରୀ, 2ଟା ରୁଟି ବେଲିଲା। ତାପରେ ଆଉ ସେଦିନ ଆଉ ଯାଇ ହେଲାନି, ଆମେ ସେଇଠି ରହିଯାଇଥିଲୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍।